ପୁରୁଷ କାହା ପଛରେ ଗୋଡ଼ାଇଲେ କଣ ହେବ? ପୁରୁଷ ନାରୀ ପଛରେ ଗୋଡ଼ାଇଲେ ଜୀବନ ଅନ୍ଧକାରମୟ ହୁଏ। ପୁରୁଷ କର୍ମ ପଛରେ ଗୋଡ଼ାଇଲେ ସିଦ୍ଧିପ୍ରାପ୍ତ ହୁଏ। ପୁରୁଷ ହିଂସ୍ର ଜନ୍ତୁଙ୍କ ପଛରେ ଗୋଡ଼ାଇଲେ ନିଜର କ୍ଷତି ହୋଇଥାଏ। ପୁରୁଷ କୁକୁର ପଛରେ ଗୋଡ଼ାଇଲେ ଅନିଷ୍ଟ ହୁଏ। ପୁରୁଷ ଧର୍ମ ପଛରେ ଗୋଡ଼ାଇଲେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ପୁରୁଷ ଗୁରୁଙ୍କ ପଛରେ ଗୋଡ଼ାଇଲେ ସାନ୍ନିଧ୍ୟ ଲାଭ କରିଥାଏ। ପୁରୁଷ ସତ୍ସଙ୍ଗ ସାଧୁଙ୍କ ପଛରେ ଗୋଡ଼ାଇଲେ ଭଗବାନଙ୍କୁ ପାଇଥାଏ। ପୁରୁଷ ଖାଦ୍ୟ ପଛରେ ବାରମ୍ବାର ଗୋଡ଼ାଇଲେ ନାନାବିଧ ରୋଗ ହୁଏ। ପୁରୁଷ ଗୋମାତା ପଛରେ ସେବା କଲେ ବ୍ରହ୍ମ ପ୍ରାପ୍ତି ହୁଏ। ପୁରୁଷ ମଦ ପଛରେ ଗୋଡ଼ାଇଲେ ଶରୀର ନଷ୍ଟ ହୁଏ। ପୁରୁଷ ଟଙ୍କା ପଛରେ ଗୋଡ଼ାଇଲେ କଉଡ଼ିଟିଏ ମଧ୍ୟ ମିଳେ ନାହିଁ। ପୁରୁଷ ଡେଉଁରିଆ ପଛରେ ଗୋଡ଼ାଇଲେ କିଛି ପରିବର୍ତ୍ତନ ହୁଏ ନାହିଁ। ପୁରୁଷ କୁକର୍ମ ପଛରେ ଗୋଡ଼ାଇଲେ ଶାସ୍ତି ପାଏ। ପୁରୁଷ ଭଗବାନଙ୍କ ପଛରେ ଗୋଡ଼ାଇଲେ ଶାନ୍ତି ପାଏ। ସତ୍ୟରେ ଥିଲେ ତପସ୍ୟାର ଆବଶ୍ୟକତା ନାହିଁ। ମନ ପବିତ୍ର ଥିଲେ ତୀର୍ଥର ଆବଶ୍ୟକତା ନାହିଁ। ସୌଜନ୍ୟ ଥିଲେ ଅନ୍ୟ ଗୁଣର ଆବଶ୍ୟକତା ନାହିଁ। ନିୟମ ମାନୁଥିଲେ ଔଷଧ ଆବଶ୍ୟକତା ନାହିଁ। ବିଦ୍ୟା ଥିଲେ ଅନ୍ୟ ଧନର ଆବଶ୍ୟକତା ନାହିଁ। ଲଜ୍ଜା ଥିଲେ ଭୂଷଣର ଆବଶ୍ୟକତା ନାହିଁ।